ପ୍ରଥମ ଖବର, ଗୃହପାଳିତ ପ୍ରାଣୀଙ୍କୁ ମାଗଣା ଚିକିତ୍ସା। ମାର୍ଚ୍ଚ 1 ତାରିଖରୁ ଗୃହପାଳିତ ପ୍ରାଣୀଙ୍କୁ ମାଗଣା ଚିକିତ୍ସା ଦିଆଯିବ। ଗାଈ, ବଳଦ, ମଇଁଷି ଓ ଛେଳିଙ୍କୁ ମିଳିବ ମାଗଣା ଚିକିତ୍ସା। ଚିକିତ୍ସା ଓ ଟିକାକରଣ ଉପରୁ ୟୁଜର୍ସ ଫି ଛାଡ଼ ଘୋଷଣା କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପ୍ରାଣୀ ସମ୍ପଦର ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନିଆଯାଇଥିବା କହିଲେ ମନ୍ତ୍ରୀ। ଗାଈ, ବଳଦ, ମଇଁଷି ଏବଂ ଛେଳି ରଖିଥିବା ଲୋକଙ୍କୁ ପ୍ରାଣୀଙ୍କ ଚିକିତ୍ସା ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାର ଏମାନଙ୍କ ଖର୍ଚ୍ଚ ବହନ କରିବେ ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ଦୁନିଆରେ ନାହାନ୍ତି। ଦିଲ୍ଲୀର ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରାତି ପ୍ରାୟ 11ଟା ସମୟରେ ତାଙ୍କର ପରଲୋକ ଘଟିଛି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ହୋଇପଡ଼ିବାରୁ ଫେବୃଆରୀ 8 ତାରିଖରେ ତାଙ୍କୁ ଦିଲ୍ଲୀ ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ଏୟାରଲିଫ୍ଟ କରାଯାଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳିଛି। ତାଙ୍କ ମୃତ୍ୟୁରେ ସାରା ଓଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ବରିଷ୍ଠ ଅଭିନେତା ଅସିତ ପତି, ସବ୍ୟସାଚୀ ମିଶ୍ର ଆଦି କଳାକାର ଦୁଃଖ ପ୍ରକାଶ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତକାଲି ମ୍ୟାଟ୍ରିକ ଗଣିତ ପରୀକ୍ଷାରେ କପି କରି ଧରା ପଡ଼ିଲେ 5 ଜଣ ପରୀକ୍ଷାର୍ଥୀ। ସେପଟେ ଗତକାଲି ଗଣିତ ପରୀକ୍ଷା ଚାଲିଥିବା ବେଳେ କିଛି ପରୀକ୍ଷାର୍ଥୀ କପି କରୁଥିଲେ। ଲାଇଭ ଷ୍ଟ୍ରିମିଂ ଚାଲିଥିବା ବେଳେ ଏଆଇ କ୍ୟାମେରାରେ ଧରା ପଡ଼ିଥିଲେ। ଏହି ଫୁଟେଜ ଆଧାରରେ ବୋର୍ଡ କର୍ତ୍ତୃପକ୍ଷ ସମ୍ପୃକ୍ତ ସେଣ୍ଟର ସହ ଯୋଗାଯୋଗ କରିଥିଲେ। ଏହାପରେ ସେଣ୍ଟର ସୁପରିଟେଣ୍ଡେଣ୍ଟ 5 ଜଣ ପରୀକ୍ଷାର୍ଥୀଙ୍କ ଠାରୁ କପି ଜବତ କରିଥିଲେ। ତେବେ କପି କରି ଧରା ପଡ଼ିଥିବା ପରୀକ୍ଷାର୍ଥୀ ବାକି ବିଷୟ ଗୁଡ଼ିକରେ ପରୀକ୍ଷା ଦେଇପାରିବେ କି ନାହିଁ, ସେ ନେଇ ବୋର୍ଡ ରେଗୁଲେସନ କମିଟି ନିଷ୍ପତ୍ତି ନେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସବୁ ନାଗରିକଙ୍କୁ ମିଳିବ ପେନସନ। ସରକାର ଆଣୁଛନ୍ତି ନୂଆ ଯୋଜନା। କେନ୍ଦ୍ର ସରକାର ଦେଶର ସମସ୍ତ ନାଗରିକଙ୍କ ପାଇଁ ୟୁନିଭର୍ସାଲ ପେନସନ ସ୍କିମ୍ ଆଣିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଏଥିରେ ଅଣସଂଗଠିତ କ୍ଷେତ୍ରର କର୍ମଚାରୀମାନଙ୍କୁ ସାମିଲ କରାଯିବ। ଏବେ ନିର୍ମାଣ ସାଇଟ୍ ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀ, ଘରୋଇ ଷ୍ଟାଫ ଏବଂ ଗିଗ୍ ୱାର୍କରଙ୍କୁ ସରକାରଙ୍କ ପକ୍ଷରୁ ଚାଲୁ ରହିଥିବା ପେନସନ ସ୍କିମ୍ ଗୁଡ଼ିକର ଫାଇଦା ମିଳୁନାହିଁ। କିନ୍ତୁ ୟୁନିଭର୍ସାଲ ପେନସନ ସ୍କିମ୍ ଆସିବା ଦ୍ୱାରା ଏମାନେ ବି ସୁବିଧା ପାଇବାକୁ ସକ୍ଷମ ହେବେ। ଏହି ସ୍କିମ୍ ଦ୍ୱାରା ସମସ୍ତ ବେତନଭୋଗୀ କର୍ମଚାରୀ ଏବଂ ସେଲ୍ଫ ଏମ୍ପ୍ଲଏଡ ମାନଙ୍କୁ ଲାଭ ମିଳିବ। ସରକାର ଏଥିପାଇଁ ଏବେ ଦସ୍ତାବିଜ ପ୍ରସ୍ତୁତ କରୁଛନ୍ତି। ଏହାପରେ ଅଂଶୀଦାରମାନଙ୍କ ଠାରୁ ପ୍ରସ୍ତାବ ନିଆଯିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହା ବର୍ତ୍ତମାନର କାର୍ଯ୍ୟକାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଠାରୁ ଭିନ୍ନ ହେବ, କାରଣ ନୂଆ ସ୍କିମରେ ସରକାର ଭିନ୍ନ ଭିନ୍ନ ସ୍କିମ୍ ଗୁଡ଼ିକୁ ଏକତ୍ର କରି ଗୋଟିଏ ୟୁନିଭର୍ସାଲ ସ୍କିମ୍ ଆଣିବେ। ଏହାକୁ ଏକ ସୁରକ୍ଷିତ ବିକଳ୍ପ ଭାବେ ଦେଖାଯାଇପାରିବ। ସୂତ୍ର ଅନୁସାରେ ନ୍ୟାସନାଲ ପେନସନ ସ୍କିମ୍ ଉପରେ ୟୁନିଭର୍ସାଲ ପେନସନ ସ୍କିମ୍ର କୌଣସି ପ୍ରଭାବ ପଡ଼ିବ ନାହିଁ। ନିକଟରେ କେନ୍ଦ୍ର ସରକାର ନୂଆ ପେନସନ ଯୋଜନା ୟୁନିଫାଇଡ ପେନସନ ସ୍କିମ୍କୁ ମଞ୍ଜୁରୀ ଦେଇଛନ୍ତି। ଏହା ଅଧୀନରେ ଯଦି ଜଣେ କର୍ମଚାରୀ 25 ବର୍ଷ ଚାକିରି କରିଛନ୍ତି, ତେବେ ଅବସର ପୂର୍ବରୁ ଚାକିରିର ଅନ୍ତିମ 12 ମାସର ମୂଳ ଦରମାର 50% ରାଶିକୁ ପେନସନ ଆକାରରେ ଦିଆଯିବ। ଯଦି କୌଣସି କର୍ମଚାରୀ 10 ବର୍ଷ ପରେ ଚାକିରି ଛାଡ଼ି ଦେଇଛନ୍ତି, ତେବେ ତାଙ୍କୁ ପ୍ରତି ମାସ 10,000 ଟଙ୍କା ପେନସନ ମିଳିବ। ଏହାଦ୍ୱାରା ପ୍ରାୟ 23 ଲକ୍ଷ କର୍ମଚାରୀଙ୍କୁ ଫାଇଦା ମିଳିବ। ଏ ସ୍କିମ୍ 2025 ଏପ୍ରିଲ 1ରୁ ଲାଗୁ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ମାସ ଲାଗି ରହିବ ଗ୍ରୀଷ୍ମ ଲହର। ଡହ ଡହ ତାତିରେ କଲବଲ ହେବ ମଣିଷ। ବର୍ଷର 8 ମାସ ପର୍ଯ୍ୟନ୍ତ ଗରମର ପ୍ରକୋପ ଛାଡୁନି। ଶୀତରେ ବି ଗରମ ଲାଗୁଛି। ଆଗକୁ ଏ ସ୍ଥିତି ସାଂଘାତିକ ରୂପ ନେବାକୁ ଯାଉଛି। ସରକାରୀ ଓ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରୟାସ ସତ୍ତ୍ୱେ ବି ବିଶ୍ୱର ହାରାହାରି ତାପମାତ୍ରା ବଢିବାରେ ଲାଗିଛି। ଆଇପିସିସିର ଭୟାନକ ଆକଳନ ଅନୁସାରେ 2050 ମସିହା ବେଳକୁ ବିଶ୍ୱର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢିବ। ଏହା ସତ ହେଲେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ବର୍ଷକୁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 7ରୁ ବଢି 80 ଛୁଇଁବ। ପୂର୍ବରୁ ହାରାହାରି ଗ୍ରୀଷ୍ମ ପ୍ରବାହ ଦିନ 11 ରହୁଥିଲା। 2023ରେ କିନ୍ତୁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ଦୁଇ ଗୁଣା ବଢି 22ରେ ପହଞ୍ଚିଛି। ସେହିପରି 2024ରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ 2050 ବେଳକୁ ଗ୍ରୀଷ୍ମ ପ୍ରବାହ 80 ଦିନ ହୋଇପାରେ ବୋଲି ଆଶଙ୍କା ପ୍ରକଟ ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ। 2019ରୁ ଓଡ଼ିଶାରେ ତାପମାତ୍ରା ସାଂଘାତିକ ବୃଦ୍ଧି ଦେଖିବାକୁ ମିଳିଛି, ଯାହା କ୍ରମାଗତ ଜାରି ରହିଛି। ଆଗାମୀ ଦିନରେ ସ୍ଥିତି ଅଣାୟତ୍ତ ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗାମୀ ମାର୍ଚ୍ଚ 3 ତାରିଖ ସୋମବାର ଦିନ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଫେବୃଆରୀ 28 ତାରିଖ ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ। ଏହି ଶୁଣାଣିରେ ସାମିଲ ହେବା ପାଇଁ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲି ମାଫିଆ ସାବଧାନ, ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବାଲି ମାଫିଆ ମାନେ ମାତିଛନ୍ତି। ସରକାରୀ ସମ୍ପତ୍ତି ଲୁଟ୍ କରି ମାଫିଆ ମାନେ ବ୍ୟକ୍ତିଗତ ଭାବେ ଲାଭବାନ ହେଉଛନ୍ତି। ଏମାନଙ୍କ ଉପରେ ସରକାର ନଜର ରଖିଛନ୍ତି। ତେଣୁ ବାଲି ମାଫିଆ ମାନେ ସାବଧାନ ହେବା ଦରକାର। ବାଲି ଚୋରଙ୍କୁ ଏଣିକି ଛଡାଯିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ବାଲି ମାଫିଆ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏଣିକି ବାଲି ଚୋରା ଚାଲାଣ ରୋକିବାକୁ ନୂଆ ଆଇନ ଅଣାଯିବା ସହ ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗକୁ ବାଲି ଖାଦାନ ରାଜସ୍ୱ ବିଭାଗ ଅଧୀନରେ ଆସୁଥିଲା। ପୂର୍ବ ସରକାର ଏହାକୁ ମାଇନ୍ସ ବିଭାଗକୁ ଆଣିଲେ। ରାଜ୍ୟ ସରକାର ଏବେ ମାଇନ୍ସ ବିଭାଗରେ କର୍ମଚାରୀ ଅଭାବକୁ ଦୂର କରିବା ସହ ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ପାଇଁ ଲାଗିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ତହସିଲ କାର୍ଯ୍ୟ ହେଉଛି ବିଳମ୍ବ। ଖାଲି ପଡ଼ିଛି ପାଖାପାଖି 4000 ପଦବୀ। ସେଥିରେ 1001 ଆର୍ଆଇ, 1569 ଏଆର୍ଆଇ ଓ 1401 ଅମିନ ପଦବୀ ଖାଲି ରହିଛି। ବିଶେଷ କରି ଜମିପଟ୍ଟା ହେବାଠୁ ଆରମ୍ଭ କରି ଜାତି ପ୍ରମାଣପତ୍ର, ଆୟକର ପ୍ରମାଣପତ୍ର, ଚାଷ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ରାଜସ୍ୱ ଅଧିକାରୀଙ୍କ ଭୂମିକା ରହିଛି। ହେଲେ ଦୀର୍ଘ ଦିନ ହେବ ଏହି ପଦବୀ ପୂରଣ ନ ହୋଇ ଖାଲି ପଡ଼ିଛି। ରାଜ୍ୟର 317ଟି ତହସିଲରେ 2711ଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ରହିଛି। ସେଥିରେ ମୋଟ 3665 ଆର୍ଆଇ, 3101 ଏଆର୍ଆଇ ଓ 2789 ଅମିନ ନିଯୁକ୍ତି ହେବା କଥା। ମାତ୍ର ସାରା ରାଜ୍ୟରେ ଏବେ ମୋଟ 2564 ଆର୍ଆଇ, 1532 ଏଆର୍ଆଇ ଓ 1388 ଅମିନ ଅଛନ୍ତି। କଟକ ଜିଲ୍ଲାରେ ସର୍ବାଧିକ 82 ଆର୍ଆଇ ପଦବୀ ଖାଲି ପଡ଼ିଥିବା ବେଳେ 107 ଏଆର୍ଆଇ ଓ 90ଟି ଅମିନ ପଦବୀ ଖାଲି ପଡ଼ିଛି। ଗଞ୍ଜାମ ଜିଲ୍ଲାରେ 73ଟି ଆର୍ଆଇ, 123ଟି ଏଆର୍ଆଇ ଓ 143ଟି ଅମିନ ପଦବୀ ଖାଲି ପଡ଼ିଥିବା ବେଳେ ବଲାଙ୍ଗୀରରେ 66ଟି ଆର୍ଆଇ, 47ଟି ଏଆର୍ଆଇ ଓ 66ଟି ଅମିନ ପଦବୀ ଖାଲି ପଡ଼ିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଖାଲି ପଡ଼ିଥିବା ଅବଶିଷ୍ଟ ପଦବୀଗୁଡ଼ିକୁ ଉଭୟ ଚୟନ ପ୍ରକ୍ରିୟା ଓ ପଦୋନ୍ନତି ଭିତ୍ତିରେ ପୂରଣ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ଆସିବ ନୂଆ ଲିଷ୍ଟ। ମାର୍ଚ୍ଚ 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଏହି ଲିଷ୍ଟରେ କେଉଁମାନଙ୍କର ନାମ ରହିବ ଜାଣି ନିଅନ୍ତୁ। ଗୋଟିଏ ପଟେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଏପର୍ଯ୍ୟନ୍ତ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଏବେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ସେମାନଙ୍କର ଆସନ୍ତାକାଲି ନୂଆ ଲିଷ୍ଟ ଆସିବ। ଯଦି ଯେଉଁମାନେ ଏପର୍ଯ୍ୟନ୍ତ ଏନପିସିଆଇ କ୍ଲିୟର କରିନାହାନ୍ତି, ଡିବିଟି ଲିଙ୍କ କରାଇ ନାହାନ୍ତି, ସେମାନେ ଆଜି ହିଁ କରାଇ ନିଅନ୍ତୁ। କାରଣ ଆଜି ଯେଉଁମାନେ ଲିଙ୍କ ନ କରାଇବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ପେଟ୍ରୋଲରେ ମିଶିବ 20%ରୁ ଅଧିକ ଇଥାନଲ। ତୈଳ ଆମଦାନୀ ନିର୍ଭରଶୀଳତା କମ କରିବା ଓ ବୈଦେଶିକ ମୁଦ୍ରା ସଞ୍ଚୟ କରିବା ଲାଗି ପେଟ୍ରୋଲରେ 20%ରୁ ଅଧିକ ଇଥାନଲ ମିଶାଇବା ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି। ନୀତି ଆୟୋଗରେ ଏନେଇ ଏକ କମିଟି ଗଠନ କରାଯାଇଥିବା ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି ଯେ 2026 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶାଇବା ଲକ୍ଷ୍ୟ ଥିଲା। ବର୍ତ୍ତମାନ ସୁଦ୍ଧା 19.6% ମିଶ୍ରଣ ଲକ୍ଷ୍ୟ ହାସଲ ହୋଇଛି। ଆମେ ତାହାକୁ ଆହୁରି ବଢ଼ାଇବାକୁ ଚାହୁଁଛୁ। ଦେଶରେ 1700 କୋଟି ଲିଟର ମିଶ୍ରଣ ପାଇଁ କ୍ଷମତା ରହିଛି। ସେଥିରୁ 1500 କୋଟି ଲିଟର ମିଶ୍ରଣ ସମ୍ଭବ ହୋଇପାରିଛି। ବିଭିନ୍ନ ପ୍ରକାର ଇନ୍ଧନ ଆମଦାନୀ କରିବାରେ ସରକାର 15,000 କୋଟି ଡଲାର ଖର୍ଚ୍ଚ କରୁଛନ୍ତି। ଗ୍ରୀନ ହାଇଡ୍ରୋଜେନ ଉପରେ ଯେତିକି ଧ୍ୟାନ ଦିଆଯିବା କଥା, ତାହା ଦିଆଯାଉନଥିବା ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଗ୍ରୀନ ହାଇଡ୍ରୋଜେନ ଦାମ 4.5 ଡଲାର ରହିଛି। ଯଦି ସେହି ଦରକୁ 2.5 ଡଲାରକୁ ହ୍ରାସ କରାଯାଇ ପାରିବ, ତେବେ ସେହି କ୍ଷେତ୍ରରେ ବିପ୍ଳବ ଆସିପାରିବ। ପାରମ୍ପରିକ ଇନ୍ଧନ ତୁଳନାରେ ଗ୍ରୀନ ହାଇଡ୍ରୋଜେନ ବ୍ୟବହାର ବଢିପାରିବ ବୋଲି ସେ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ମିଳିବ ଚାକିରି। ସିଆଇଏସ୍ଏଫ ରେ ନିଯୁକ୍ତି ପାଇବେ 1000ରୁ ଅଧିକ ନୂଆ କନେଷ୍ଟବଳ। ସିଆଇଏସ୍ଏଫ ରେ ଚାକିରି ପାଇଁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ପକ୍ଷରୁ କନେଷ୍ଟବଳ ଟ୍ରେଡ୍ସମ୍ୟାନ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଚାକିରି ପାଇଁ ଅନଲାଇନ ଆବେଦନର ପ୍ରକ୍ରିୟା 5 ମାର୍ଚ୍ଚ 2025ରୁ ଆରମ୍ଭ ହେବାକୁ ଯାଉଛି। ଆବେଦନ କରିବା ଲାଗି ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ cisf.gov.inରେ ଆପ୍ଲାଏ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଅନଲାଇନ ଆବେଦନ 3 ଏପ୍ରିଲ 2025 ପର୍ଯ୍ୟନ୍ତ କରାଯିବ। ସିଆଇଏସ୍ଏଫ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ, ଆବେଦନ କରୁଥିବା ପ୍ରାର୍ଥୀ ଦଶମ ପରୀକ୍ଷା ପାସ୍ କରିଥିବା ଆବଶ୍ୟକ। ଏହି ନିଯୁକ୍ତି ମାଧ୍ୟମରେ 1661ଟି ପଦରେ ଚାକିରି ଦିଆଯିବ। ଏହା ବ୍ୟତୀତ ଟ୍ରେଡର୍ସରେ ଆଇଟିଆଇ ପାସ୍କୁ ଅଗ୍ରାଧିକାର ଦିଆଯିବ। ଏଥିରେ ଆବେଦନ କରିବାକୁ ଥିବା ପ୍ରାର୍ଥୀଙ୍କ ବୟସ 1 ଅଗଷ୍ଟ 2025 ପର୍ଯ୍ୟନ୍ତ 18ରୁ 23 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସଂରକ୍ଷଣ।
ବର୍ଗ ପ୍ରାର୍ଥୀଙ୍କୁ ବୟସ ସୀମାକୁ ଛାଡ଼ କରାଯାଇଛି। ଏହି ଆବେଦନ ପାଇଁ ପ୍ରାର୍ଥୀଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଏଥିସହ ଏସସି, ଏସଟି ଏବଂ ଇଏସ୍ଏମ୍ ପ୍ରାର୍ଥୀଙ୍କୁ ଆବେଦନ ପାଇଁ କୌଣସି ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାଦେବଙ୍କ ଭକ୍ତଙ୍କ ପାଇଁ ଖୁସି ଖବର। ଖୋଲିବ ବାବା କେଦାରନାଥଙ୍କ କବାଟ। ପବିତ୍ର ମହାଶିବରାତ୍ରି ଅବସରରେ କେଦାରନାଥ ଧାମ ଖୋଲିବାର ତାରିଖ ଏବଂ ସମୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ମେ 2 ତାରିଖରେ ଖୋଲିବ କେଦାରନାଥଙ୍କ କବାଟ। ମେ 2 ତାରିଖ ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟ ଆରମ୍ଭ କରାଯିବ। ଉଖୀମଠ ସ୍ଥିତ ଓମକାରେଶ୍ୱର ମନ୍ଦିରରୁ ବାବାଙ୍କ ଶୋଭାଯାତ୍ରା ମେ 1ରେ କେଦାରନାଥରେ ପହଞ୍ଚିବ ଏବଂ ମେ 2 ତାରିଖ ସକାଳେ କବାଟ ଖୋଲାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ଏସଡିଆଇ ପିଆରଓ ବା ସୂଚନା ଓ ଲୋକସେବା ଅଧିକାରୀ ପଦବୀ ପାଇଁ ଜାରି କରାଯାଇଥିବା ବିଜ୍ଞପ୍ତି ଆଧାରରେ ଏକାଧିକ ଆଶାୟୀ ଆବେଦନ କରିଛନ୍ତି। ଏବେ ଆୟୋଗ ଏହି ପଦବୀରେ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା କରିବାକୁ ସୂଚନା ପ୍ରଦାନ କରିଛି। ଏଠାରେ କହି ରଖୁଛୁ କି ଏହି ପଦବୀ ପାଇଁ 2 ଦିନ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ 29 ଓ 30 ତାରିଖ 2 ଦିନ ଧରି ଏହି ପରୀକ୍ଷା ଅନୁଷ୍ଠିତ ହେବ। ଉଭୟ 29 ଓ 30 ତାରିଖରେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମେ ଦିନ 9ଟା 30ରୁ ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି 1:30ରୁ 3ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଦିନ ପ୍ରଥମ ପର୍ଯ୍ୟାୟରେ ଓଡ଼ିଆ ଓ ଦ୍ୱିତୀୟ ପର୍ଯ୍ୟାୟରେ ଇଂରାଜୀ ଭାଷା ଉପରେ ଲିଖିତ ପରୀକ୍ଷା ଦେବେ ଆଶାୟୀ। ସେହିପରି ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟରେ ଜେନେରାଲ ଆୱାରନେସ୍ ଓ ଦ୍ୱିତୀୟ ପର୍ଯ୍ୟାୟରେ ସାମ୍ବାଦିକତା ଓ ଗଣ ଯୋଗାଯୋଗ କ୍ଷେତ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।